ରାଜ୍ୟସଭାରେ ତିନ୍ ତଲାକ ବିଲ୍ ପାସ୍। ଆଜି ଗୃହରେ ଏନେଇ ଦିନ ତମାମ ବିତର୍କ ପରେ ଏହି ଐତିହାସିକ ବିଲ୍ ପାସ୍ ହୋଇଛି। ରାଜ୍ୟସଭାରେ ଭୋଟିଂ ଡିଭିଜନ ଜରିଆରେ ବିଲ୍ ପାରିତ ହୋଇଛି। ତେବେ ରାଜ୍ୟସଭାରେ ଏନ୍ଡିଏର ଆବଶ୍ୟକ ସଂଖ୍ୟା ନଥିଲେ ମଧ୍ୟ ବିଲ୍ ପାରିତ କରାଇବାରେ ସକ୍ଷମ ହୋଇଛନ୍ତି କେନ୍ଦ୍ର ସରକାର। ଜେଡିୟୁ, ଟିଆର୍ଏସ୍, ଟିଡିପି, ୱାଇଏସ୍ଆର୍ କଂଗ୍ରେସ କକ୍ଷତ୍ୟାଗ କରି ଭୋଟିଂରୁ ବିରତ ରହିଥିଲେ। ବିଜେଡି ବିଲ୍ ସପକ୍ଷରେ ଭୋଟ ଦେଇଥିଲା। ଫଳରେ ପ୍ରସ୍ତାବ ସପକ୍ଷରେ 99ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 84ଟି ଭୋଟ ପଡ଼ିଥିଲା। ଆଇନରେ ପରିଣତ ହେଲେ ଏଣିକି ତିନ୍ ତଲାକ ଜରିଆରେ ଛାଡ଼ପତ୍ର ଦେଲେ ତାକୁ କ୍ରିମିନାଲ ଅଫେନ୍ସ ବୋଲି ଧରାଯିବ ଏବଂ ଦୋଷୀକୁ 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ମିଳିବ। ବିରୋଧୀ ଦଳ ଏହି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିଥିଲେ। ତେବେ ଏହାକୁ ସିଲେକ୍ଟ କମିଟିକୁ ପଠାଯିବ କି ନାହିଁ, ତା ଉପରେ ଭୋଟିଂ ହୋଇଥିଲା। କିନ୍ତୁ ବିରୋଧୀଙ୍କ ଏହି ପ୍ରସ୍ତାବ ମଧ୍ୟ କାଟ ଖାଇଥିଲା। ଆଜି ଅଧିବେଶନ ଆରମ୍ଭରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଗୃହରେ ବିଲ୍ ଉପସ୍ଥାପନ କରିଥିଲେ। ଏହା କେବଳ ଲିଙ୍ଗଗତ ସମାନତା ଏବଂ ମୁସଲିମ ସମ୍ପ୍ରଦାୟ ନାରୀଙ୍କ ସମ୍ମାନ ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଥିଲେ। କିନ୍ତୁ ବିରୋଧୀ ସରକାରଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ। ପୂର୍ବରୁ ଟ୍ରିପଲ ତଲାକ ବିଲ୍ ଲୋକସଭାରେ ପାସ୍ ହୋଇସାରିଛି।